ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଭୂମିକା ନିର୍ବାହ କରି ଯେତେବେଳେ ସେ ଆଶ୍ରମ ବା ତଥାକଥିତ ଶାଖାକୁ ଦେଖେଇଲାଣି ଏବଂ ଆପଣ ଧାରାବାହିକ ଭାବରେ 1.5 ଘଣ୍ଟାରୁ 2 ଘଣ୍ଟା ଧରି ଦେଖାଉଛନ୍ତି, ପୋଲିସ ନିଜ ଆଡୁ ସେଠି ଯାଇ ପହଞ୍ଚିବା କଥା, ଏପର୍ଯ୍ୟନ୍ତ କାହିଁ ପହଞ୍ଚିନି?
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ଥିଲେ, ସିଧାସଳଖ ଦିଲ୍ଲୀରୁ ଆମ ସହିତ କଥା ହେଉଥିଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ସମୀକ୍ଷା, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସେ ଡୋର ଖୋଲାଗଲାଣି କି? କ'ଣ ରହିଛି ଚିତ୍ର? କାହିଁକି ସେ ଡୋର ଖୋଲୁନାହାନ୍ତି? ଆମ ମନରେ ଏଇଆ ହିଁ ପ୍ରଶ୍ନ ଆସୁଛି ଯେ ବୀରେନ୍ଦ୍ର ଦେବ ଦୀକ୍ଷିତ ଭାବିଛନ୍ତି ଯେ ଓଡ଼ିଶା ଏକ ସୁରକ୍ଷିତ ସ୍ଥାନ ତାଙ୍କ ପାଇଁ, ବୋଧହୁଏ ଦୀକ୍ଷିତ ତା ଭିତରେ ଅଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ମୁଁ କହିବି ଯେ ନିଶ୍ଚିତ ଭାବରେ କିଛି ରହସ୍ୟ ଥିଲା। କହିଲା ପରେ ମଧ୍ୟ ସେ କବାଟ ଖୋଲିବାକୁ ନାରାଜ ଅଛନ୍ତି। ପ୍ରାୟ ସବୁ ଗଣମାଧ୍ୟମର ପ୍ରତିନିଧି ଆସି ପହଞ୍ଚିଲେଣି, ତଥାପି ସେ ଖୋଲିବାକୁ ନାରାଜ ଯେ ଦିଲ୍ଲୀରୁ ପରମିଶନ ନହେଲେ ସେ ଖୋଲିବେ ନାହିଁ। ତେଣୁ ବର୍ତ୍ତମାନ ସନ୍ଦେହ ଭିତରେ ନିଶ୍ଚିତ ଭାବରେ ସମସ୍ତେ ରହିଛନ୍ତି ଯେ ପ୍ରକୃତରେ କଣ ଚାଲିଛି ଭିତରେ।
ସମୀକ୍ଷା, କ'ଣ ସେମାନେ କହୁଛନ୍ତି? ବର୍ତ୍ତମାନ ସମୟରେ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି କବାଟ ଖୋଲାଯିବନି? ଭିତରେ ଆକ୍ଚୁଆଲି କୋଉମାନେ ଅଛନ୍ତି? କିଏ ତାଙ୍କର ହାୟର ଅଥରିଟି ଅଛନ୍ତି? କାହାର ସେମାନେ ପରମିଶନ ନେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବିକ୍ରମ, ଭିତରେ କନ୍ୟାମାନେ ଅଛନ୍ତି ଯୋଉମାନେ ଏଠି ପାଠ ପଢୁଛନ୍ତି ଏବଂ ସେ ଦିଲ୍ଲୀରୁ ପରମିଶନ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଦିଲ୍ଲୀରୁ ପରମିଶନ ମିଳିଲେ ସେ ଭିତରକୁ ଜଣେ ମହିଳାଙ୍କୁ ଛାଡ଼ିବେ, କିନ୍ତୁ କଥା ହଉଛି ସେ ବର୍ତ୍ତମାନ ସୁଦ୍ଧା ବି ଜଣେ, ମୁଁ ଘଣ୍ଟାଏ ପାଖାପାଖି ଆସିଲିଣି, ତଥାପି ସେମାନେ ଛାଡ଼ିବାକୁ ବର୍ତ୍ତମାନ ଚାହୁଁନାହାନ୍ତି ଯେ ପ୍ରକୃତରେ ଆଇଡେଣ୍ଟିଟି ପ୍ରୁଫ ମାଗୁଛନ୍ତି। ଆଇଡେଣ୍ଟିଟି ପ୍ରୁଫରେ ମୁଁ ଡିଏଲ ଦେଖେଇଥିଲି, କିନ୍ତୁ ତାହା ଠିକ ନୁହଁ ବୋଲି କହିବା ପରେ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ଯେ କେତେବେଳେ ସେ କବାଟ ଖୋଲିବେ ଏବଂ ଭିତରକୁ ଆମେ ଯିବୁ, ଯେ କଣ ଚାଲିଛି ଭିତରେ ତାହା ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ଯୋଉ ପ୍ରତିରୋଧ, ଇଏ ଯୋଉ ଗଣମାଧ୍ୟମକୁ ଅଟକା ଯାଉଛି, ଯେତେବେଳେ ନ୍ୟୁଜ୍ 7 ସକାଳୁ ଲଗାତାର ଭାବରେ ଖବର ପ୍ରସାରଣ କରୁଛି, ଯଦି ସେମାନେ ଏତେ ସ୍ୱଚ୍ଛ ଦେବେନ୍ଦ୍ର ବାବୁ, ତାହେଲେ ଇଏ କବାଟ ଖୋଲିବା ପଛରେ କ'ଣ ରହସ୍ୟ ଆପଣ ଦେଖୁଛନ୍ତି? ମତେ ତ ଲାଗୁଛି ତା ଭିତରେ ବୋଧେ ବୀରେନ୍ଦ୍ର ଦେବ ଦୀକ୍ଷିତ ରହିଛନ୍ତି,
ନିଶ୍ଚିତ ଭାବରେ ଏଠି ସ୍ୱଚ୍ଛତା ମୋଟେ ନାହିଁ। ଏଠି କୌଣସି ଅନୈତିକ କାର୍ଯ୍ୟ ଚାଲୁଛି ଯେହେତୁ ସେମାନେ ବିଭିନ୍ନ ତାଙ୍କର ଯୋଉ ବ୍ରାଞ୍ଚ ଅଫିସ ଅଛି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏହି ଭଳି ଭାବରେ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ଖୋଲିବେ ନାହିଁ ବୋଲି। ଏବଂ ଏଠି ମଧ୍ୟ ସନ୍ଦେହ ହେବା ଦରକାର ଯେତେବେଳେ ସେଠି ସେ ଫେରାର ଅଛନ୍ତି, ତେଣୁ ହୁଏତ ଏଠି ଥାଇପାରନ୍ତି।
ଫେରାର ଅଛନ୍ତି।
ତେଣୁ ଏତେ ଦୀର୍ଘ ସମୟ ଧରି ସେମାନେ ଏଠି ଯଦି ଗୋଟେ ଜ୍ଞାନ ଚର୍ଚ୍ଚା କରୁଛନ୍ତି, ଧର୍ମ ଚର୍ଚ୍ଚା କରୁଛନ୍ତି ଏବଂ ଗୋଟେ ବିଶ୍ୱବିଦ୍ୟାଳୟ ନାଁରେ ଚଲେଇଛନ୍ତି, ତା ଭିତରେ କ'ଣ ଚାଲିଛି, କୋଉ ଅନୈତିକ କାମ ଚାଲିଛି ଯାହାଫଳରେ ସେ ମହିଳା ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ପ୍ରଦ୍ୟୁମ୍ନ ବାବୁ ଯେମିତି କହୁଥିଲେ, ଏଠି ପୋଲିସ ମଧ୍ୟ ଇଣ୍ଟରଭିନ୍ କରିବାର ସମ୍ଭାବନା ଆମେ କରିବା ଉଚିତ। ଦୀର୍ଘ ସମୟ ହେଇଗଲାଣି, ତା ଭିତରେ କ'ଣ ଚାଲିଛି ହୁଏତ ଜଣାପଡ଼ନ୍ତା। କାରଣ ଇଏ ରାମ ରହିମ ଠାରୁ ମଧ୍ୟ ଅତ୍ୟନ୍ତ ଭୟଙ୍କର ବୋଲି ହାଇକୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି ତାଙ୍କ ଆଦେଶରେ। ତେଣୁ ତୁରନ୍ତ ଏଠି ଆମ ଓଡ଼ିଶା ପୋଲିସ ମଧ୍ୟ ଏଠି ଇଣ୍ଟରଭିନ୍ କରିବା ଦରକାର ଅଛି।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଫେରିବି। ପ୍ରଦ୍ୟୁମ୍ନ ଶତପଥୀ ବରିଷ୍ଠ ସାମ୍ବାଦିକ ଲଗାତାର ଭାବରେ ନୂଆଦିଲ୍ଲୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣ ଗତ କିଛି ଦିନ ଧରି ଦିଲ୍ଲୀରେ ରହୁଛନ୍ତି। ବର୍ତ୍ତମାନ ଦିଲ୍ଲୀରେ କ'ଣ ଚର୍ଚ୍ଚା ହେଉଛି? ଦିଲ୍ଲୀବାସୀଙ୍କ ଭିତରେ କ'ଣ କଥୋପକଥନ ହେଉଛି ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କୁ ନେଇ?
ନାଇଁ, କଥାଟା ହଉଛି ବର୍ତ୍ତମାନ ଯେତେବେଳେ ଆପଣଙ୍କର ଗୁଇନ୍ଦା ବିଭାଗ, ପୋଲିସ ପ୍ରଶାସନ, ସିବିଆଇ ଏବଂ ତାପରେ ଆପଣଙ୍କର ଯୋଉ ମହିଳା ସଶକ୍ତିକରଣ ଯୋଉ ଏନଜିଓ, ଏମାନେ ସମସ୍ତେ ମିଶିକି ରେଡ୍ କଲେ, ଯାହା ଫଳରେ କି 50 ଜଣ କାଲି 41 ଜଣ ଉଦ୍ଧାର ହେଇଛନ୍ତି, ଆଉ 150 ଜଣ ଅଛନ୍ତି ଉଦ୍ଧାର ହଉଛନ୍ତି। ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଗଲା, ଗୋଟିଏ ଘରୁ 20ଟା ମୋବାଇଲ ମଧ୍ୟ ସେଠି ଉଦ୍ଧାର କରାଗଲା। ଆଜି ଘଟଣାଟା ସମଗ୍ର ଭାରତ ବର୍ଷରେ ଚର୍ଚ୍ଚା ହେଇଛି। ସେତେବେଳେ ତାର ଏକ ସେ ଯୋଉ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାଁରେ ଏକ ଯୌନ ବିଶ୍ୱବିଦ୍ୟାଳୟ ବୋଧେ ସେ ତା ଶାଖା ସେଠି ଗୋଟେ ଦାୟିତ୍ୱ ସମ୍ପନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଭାବରେ ନ୍ୟୁଜ୍ 7 ଯେତେବେଳେ ତାର ଠିକଣା ଦେଇ ସାରିଲାଣି ଏବଂ ଧାରାବାହିକ ଭାବରେ ପ୍ରତ୍ୟକ୍ଷ ବିବରଣୀ 2 ଘଣ୍ଟାରୁ ଅଧିକ ସମୟ ହେଲା ପ୍ରସାରଣ କଲାଣି, ସେତେବେଳେ ପୋଲିସ ବିଭାଗ କଣ କରୁଛି ଏବଂ ସେଇଠି ନିକଟସ୍ଥ ଥାନା ଯୋଉ ଲକ୍ଷ୍ମୀସାଗର ଥାନା ସିଏ କୋଉଠି ପହଞ୍ଚିଛି? ତେଣୁ ବର୍ତ୍ତମାନ ଯଦି ପୋଲିସ ସେଠି ପହଞ୍ଚିଥାନ୍ତା ତାହେଲେ କିଶନ ବଳାଇଙ୍କୁ ବା ସମୀକ୍ଷାଙ୍କୁ ପ୍ରତିରୋଧ କରିବାର ସାହସ ଅନ୍ତତଃ କରନ୍ତେନି। ଯଦି ଏଇ ସମୟ ଭିତରେ ଆଉ କିଛି ଗୁପ୍ତ ଜିନିଷଟାକୁ ଲୁଚେଇ ଦିଆଯିବା ପାଇଁ ସମୟ ଦିଆଯାଉଛି କି?
ଆମକୁ ଲାଗୁଛି ଯେ କିଛି ସାମଗ୍ରୀ, କିଛି ଗୁପ୍ତ ଜିନିଷ ବୋଧ ହୁଏ ହଟେଇ ଦେବାର ଯୋଜନାରେ ଅଛନ୍ତି ସେମାନେ।
କାହିଁକି ପୋଲିସ ସେଠି ପହଞ୍ଚିନି ମୁଁ ଜାଣିବାକୁ ଚାହେଁ।
ନହେଲେ ବୀରେନ୍ଦ୍ର ଦେବ ଦୀକ୍ଷିତ ଓଡ଼ିଶାକୁ ଏକ ସୁରକ୍ଷିତ ଜାଗା ବୋଲି ଭାବିଛନ୍ତି ଆଉ ଏଠି ଆସି ଆତ୍ମଗୋପନ କରିଛନ୍ତି। ଏ ଦୁଇଟା ଜିନିଷରୁ ନିଶ୍ଚିତ କୌଣସି ଗୋଟିଏ କଥା ହିଁ ସତ ହେଇପାରେ।
ନିଶ୍ଚିତ। ଏଇଥିପାଇଁ ମୋର ବେଶୀ ପୋଲିସ କଥା, ବର୍ତ୍ତମାନ ଗୁଇନ୍ଦା ବିଭାଗ ଏବଂ ପୋଲିସ ବିଭାଗ ସେ କଣ କରୁଛନ୍ତି କଣ, ସେ ପହଞ୍ଚିବା କଥା।
ଆଜ୍ଞା।
ତେଣୁ ଧରା ପଡିଯାଆନ୍ତା, ଏତେ ସମୟ ଦିଆଯାଉଛି କାହିଁକି ଅପରାଧୀକୁ? ୟା ବିଗତ ଦିନରେ ଠିକ ଏଇଭଳି ଭାବରେ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯିଏ ଇଏ ଘର ଭଡ଼ାରେ ଚାଲିଛି, ଇଏ ଘର ଭଡ଼ାରେ ଚାଲିଛି ଏବଂ ଘର ଓନର ଯିଏ ରହିଛନ୍ତି ସିଏ ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି ତାଙ୍କ ଆଗରେ। ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ସେଠି ଦେଖିବାକୁ ମିଳୁଛି।
ନା ତା ଭିତରେ କିଛି ଅଛି ନା, ଯୋଉଠି ଦେଖିବେ ଗୋଟେ ପ୍ରତିବନ୍ଧକ ଅଛି, ତା ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ତା ଭିତରେ କିଛି ଅନୈତିକ କାର୍ଯ୍ୟକୁ ସମୟ ନେଉଛନ୍ତି ତାକୁ ଗୁପ୍ତ କରିବା ପାଇଁ, ବା କୌଣସି ବ୍ୟକ୍ତି ସେଠି ଅଛି ସନ୍ଦିଗ୍ଧ ବ୍ୟକ୍ତି, ତାକୁ ଖସେଇବା ପରେ ଖୋଲିବେ।
ଆଜ୍ଞା ଆଜ୍ଞା ମୁଁ
କିନ୍ତୁ ପୋଲିସ ଯଦି ଆସନ୍ତା ତାହେଲେ ସେମାନେ ଖୋଲିବା ବାଧ୍ୟ ହୁଅନ୍ତେ। ତେଣୁ ମୋ କଥାଟା ପୋଲିସ କରୁଛି କଣ?
ଆଜ୍ଞା ଆଜ୍ଞା, ଆପଣଙ୍କ ସନ୍ଦେହ ହୁଏତ ସତ ହେଇପାରେ। ଇଏ ସନ୍ଦେହ ମଧ୍ୟ ଆମ ମନରେ ଉଠୁଛି। ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ନୂଆଦିଲ୍ଲୀ ସିଧାସଳଖ ଫୋନ ଲାଇନ ଯୋଗେ ଯୋଡ଼ି ହେଉଛନ୍ତି, ଆମ ସହିତ କଥା ହେଉଛନ୍ତି। ସମୀକ୍ଷା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ କବାଟ ଖୋଲିଲାଣି କି, କଣ ଚିତ୍ର ରହୁଛି ସେଠାରେ, ଏବଂ ସିଧାସଳଖ ଆମେ ଦେଖିବାକୁ ଚାହିଁବୁ ଯେ ଅନ୍ତେବାସୀମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କଣ ଆସୁଛି।
ସେଠି ସେ ଆଶ୍ରମରେ ସେମିତି କହୁଥିଲେ, ଭାଇ ଟିକେ ଖୋଲ। ଆରେ ଭାଇ, କାହିଁ ଖୋଲୁନଥିଲୁ? ନା, ସିଏ ଆମକୁ କୋଡ ୱାର୍ଡ କହିନଥିଲେ। ଆପଣ ସେମିତି କୋଡ ୱାର୍ଡ କହିଲେ ସିନା ସେ ଖୋଲିବେ।
ହଁ, ଯାହା କଥା ଯାହା ଆପଣ କହୁଛନ୍ତି ବି କୁହନ୍ତୁ, ଆପଣ ଅପେକ୍ଷା କଥା।
ସମୀକ୍ଷା ମଧ୍ୟ ଶୁଣିପାରୁଛନ୍ତି,
ଖରାପ ଲାଗୁନି ପ୍ରକୃତରେ।
କାହିଁ ଲାଗିବ?
ଯିଏ ଭୁଲ କରିବେ ତାଙ୍କୁ ଖରାପ ଲାଗିବ।
ହ୍ୟାଲୋ ହ୍ୟାଲୋ, ପୋଲିସ
ହଁ, କୁହନ୍ତୁ ବିକ୍ରମ।
ଯିଏ ଘର ଓନର ରହିଛନ୍ତି, ଆମେ ଟିକେ ଆଉ ଟିକେ ତାଙ୍କ ସହିତ କଥା ହେବା। କେତେ ଦିନ ଧରି ସେ ଘର ଭଡ଼ାରେ ଦେଇଥିଲେ, ସେଠିକି କୋଉ କୋଉମାନେ ଆସନ୍ତି, କିଭଳି ସେଠି କ୍ଲାସ ଚାଲେ ଏବଂ ଦିଲ୍ଲୀରୁ କିଛି ଲୋକ ସେଠିକି ଆସନ୍ତି ନା ନାହିଁ, ସେ ଘରେ କିଏ ରହିଛନ୍ତି, ସିଏ କିଛି ଜାଣିଛନ୍ତି କି ସେ ବିଷୟରେ?
ନିଶ୍ଚିତ ଭାବରେ ବିକ୍ରମ ମାଉସୀ ଟିକେ ଠିଆ ହେଲେ।
କବାଟ ବନ୍ଦ ଅଛି ଆଉ ସନ୍ଦେହ।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଚେଷ୍ଟା କରୁଛୁ ସମୀକ୍ଷାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ମୁଁ ଆପଣଙ୍କ ପାଖକୁ ଫେରିବି। ଇଏ ଚିତ୍ର କଣ ବୟାନ କରୁଛି? ଲଗାତାର ଭାବରେ ଏଇ କୋଶ୍ଚିନ୍ ମୋର ଆପଣଙ୍କୁ ବାରମ୍ବାର ରହୁଛି ଏଇଥିପାଇଁ ଯେ ଆମେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସିଧା ପ୍ରସାରଣ କରୁଛୁ। ଆପଣ ଦେଖୁଥିଲେ, ଆପଣ ଆମ ସହିତ ଆରମ୍ଭରୁ ହିଁ ଅଛନ୍ତି, କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଅଛନ୍ତି, ଯେ କିଶନ ବାରାଇଙ୍କୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଯଦି ଆପଣଙ୍କ ସହିତ କେହି ମହିଳା ପ୍ରତିନିଧି ଥାନ୍ତେ ବା କେହି ଲେଡିଜ୍ ଥାନ୍ତେ, ଆମେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦେଇଥାନ୍ତୁ। ଆମ ମହିଳା ପ୍ରତିନିଧି ପହଞ୍ଚିବା ପରେ କଣ ପାଇଁ ତାକୁ ଛଡ଼ାଯାଉନି? ଇଏ ସନ୍ଦେହ ନିଶ୍ଚିତ ଭାବରେ ଆହୁରି ଦୃଢ଼ୀଭୂତ କରୁଛି ଇଏ ଚିତ୍ର ଦେଖିଲା ପରେ।
ନିଶ୍ଚିତ ଭାବରେ ଆମକୁ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି ଆମ ମନରେ ଯେ ଏଇ ଯୋଉ ଚାଲିଥିଲା ଏଠି ଜ୍ଞାନ ଚର୍ଚ୍ଚା ହଉନଥିଲା, କୌଣସି ଗୋଟେ ଅନୈତିକ କାର୍ଯ୍ୟ ଚାଲୁଥିଲା ଏବଂ ତାକୁ ଗୋଟେ ପ୍ଲାନ୍ଡ ୱେରେ କିଣି ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ ଚଲାଯାଉଥିଲା, ଯୋଉଟା କାହିଁ କୋର୍ଟ ଅନୁଭବ କରିଛନ୍ତି ଯେ ଏଇଟା ଗୋଟେ ଯେମିତି ରାମ ରହିମଙ୍କ ଠାରୁ ଆହୁରି ବୃହତ୍ତର ବଡ଼ ବାବା ଇଏ ବାବା, ଯାହାକି ୟାଙ୍କର କଳାକାରନାମା ଆହୁରି ତାଠାରୁ ଅଧିକ ହେଇପାରେ।
ଆଜ୍ଞା
ତେଣୁ ଆଙ୍କୁ ଇଏ ଯେହେତୁ ଫେରାର ହେଇ ଅଛନ୍ତି ମଧ୍ୟ, ତେଣୁ ଏଇ ମହିଳାମାନଙ୍କୁ ନେଇକି ଯୌନ ଶୋଷଣ କରାଯାଉଥିଲା ଏବଂ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ଆ ଭିତରେ ଚାଲୁଥିଲା ବୋଲି ଅନୁମାନ କରାହେଉଛି। ତେଣୁ ତୁରନ୍ତ ଏଠି ପୋଲିସ ମଧ୍ୟ ଇଣ୍ଟରଭିନ୍ କରିବା ଦରକାର ଅଛି, କାରଣ ଏପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି ଦିଲ୍ଲୀରେ, ଯୋଉଟାକି ସେ ଯୋଉ ଅନେକ ମହିଳା ସେଠୁ ଉଦ୍ଧାର ହେଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ବ୍ରାଞ୍ଚ ଗୁଡ଼ିକ ଯୋଉଠି ଅଛି ସେଠି ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲିଛି ବୋଲିକି ତାଙ୍କର ସେଠି ଜଣାପଡୁଥିଲା। ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କୁ ଅନ୍ୟ ବ୍ରାଞ୍ଚରେ ନେଇ ରଖାଯାଉଛି, ତାଙ୍କ ମାଇଣ୍ଡ ୱାଶ କରାଯାଉଛି। ତେଣୁ ଏଠି ଗୋଟେ ପୁରା ଚକ୍ରାନ୍ତ।
ନାଇଁ, ଗୋଟିଏ ପ୍ରଶ୍ନ, ଯେତେବେଳେ ଯଦି ଆଜି କିଶନ ବାରାଇଙ୍କ ଜାଗାରେ ଯଦି ସେ ଜାଗାରେ ବୀରେନ୍ଦ୍ର ଦେବ ଦୀକ୍ଷିତ ପହଞ୍ଚିଥାନ୍ତେ, ତାହେଲେ ସେ ଜଣେ ପୁରୁଷ, ତାଙ୍କୁ କଣ ଭିତରକୁ ଆଲାଉ କରାଯାଇନଥାନ୍ତା? ତାହେଲେ କିଶନ ବାରାଇଙ୍କୁ କଣ ପାଇଁ ପ୍ରତିରୋଧ କରାଗଲା? ଠିକ ଅଛି, କିଶନ ବାରାଇଙ୍କୁ ପ୍ରତିରୋଧ କରାଗଲା ଜଣେ ପୁରୁଷ ବୋଲି, ମହିଳା ପ୍ରତିନିଧି ପହଞ୍ଚିଲା ପରେ କଣ ପାଇଁ ପ୍ରତିରୋଧ କରାଯାଉଛି? ଇଏ ସନ୍ଦେହକୁ ଆହୁରି ଆମର ଦୃଢ଼ୀଭୂତ କରୁଛି।
ନିଶ୍ଚିତ ଭାବରେ ଏଠି ମହିଳା ଆଉ ପୁରୁଷ ଭିତରେ କାହିଁକି ଏତେ ତାରତମ୍ୟ ରଖାଯାଇଛି? କାରଣ ମହିଳାକୁ ଯେହେତୁ ଶୋଷଣ କରାଯାଉଛି, ପୁରୁଷମାନଙ୍କୁ ସେଇ ଦୃଷ୍ଟିକୋଣରୁ ଛଡ଼ା ଯାଉନାହିଁ ବୋଲି ଅନୁଭବ ସିଧାସଳଖ ପ୍ରମାଣିତ ହେଉଛି।
ଇଏ ଅଭିଯୋଗ ସିଧାସଳଖ ସୁତାର ବାବୁ। ଆଜ୍ଞା, ଦିଲ୍ଲୀରେ ମଧ୍ୟ ଯୋଉ ଭାଇମାନେ ତାଙ୍କର ରହୁଛନ୍ତି, ପୁରୁଷ କର୍ମୀମାନେ ରହୁଛନ୍ତି, ଯାହାକୁ ସେମାନେ ଭାଇ ସମ୍ବୋଧନ କରୁଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି
ଏବଂ ଗୋଟେ ସେମାନେ ମଧ୍ୟ ହଁ ଅଭିଯୋଗ କରିଛନ୍ତି ଏବଂ ଏଠି ପ୍ରମାଣିତ ହେଉଛି। ଆପଣ ଦେଖନ୍ତୁ, ଏଠି କେହି ପୁରୁଷ ସହଯୋଗୀ ତାଙ୍କର କେହି ନାହାନ୍ତି। ଯେଉଁମାନେ ବି ଅଛନ୍ତି ମହିଳା, ସେମାନେ ଦେଖନ୍ତୁ ଗୋଟେ ଛୋଟିଆ ଯଦି ବ୍ରାଞ୍ଚ, ସେମାନେ କହୁଥିଲେ 2-3 ଜଣ ଅଛନ୍ତି ଅନ୍ତବାସୀ, ତେଣୁ ଛାଡ଼ିବାରେ କଣ ଅସୁବିଧା ଥିଲା?
ପୁଣି ଜଣେ ମହିଳାଙ୍କୁ।
କଣ ମହିଳାଙ୍କୁ, ଜଣେ ମହିଳା ସାମ୍ବାଦିକାଙ୍କୁ ଛାଡ଼ିବାରେ କଣ ଅସୁବିଧା ଥିଲା, ଯୋଉଥିପାଇଁ ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି ସେ ତାଙ୍କୁ ଛାଡୁନାହାନ୍ତି।
ସେମାନେ ସିଧାସଳଖ ଦିଲ୍ଲୀ ସହିତ ଯୋଗାଯୋଗ କରୁଛନ୍ତି, ଦିଲ୍ଲୀରୁ ପରମିଶନ ପାଇଲା ପରେ ଛାଡ଼ିବେ।
ହୁଏତ
କିନ୍ତୁ ସେଇ ଯୋଉ ମ୍ୟାଡାମ ଜଣକ ପ୍ରଥମେ ପ୍ରତିକ୍ରିୟା ରଖୁଥିଲେ, ଆମେ ଯେତେବେଳେ ଦିନ 10ଟାରେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ତାଙ୍କ ପାଖରେ ସେ କହୁଥିଲେ ଦିଲ୍ଲୀ ଖବର କିଛି ନାହିଁ, ଯେ ଦିଲ୍ଲୀରେ ବର୍ତ୍ତମାନ ବାବା କୋଉଠି ସେ ଜାଣନ୍ତି ନାହିଁ, ବାବାଙ୍କ ନାଁରେ କ'ଣ ଅଭିଯୋଗ ଅଛି ସେ ଜାଣନ୍ତି ନାହିଁ, ବାବାଙ୍କର ସେ ୟୁନିଭର୍ସିଟିରେ ରେଡ୍ ହେଇଛି ନା ନାହିଁ ସେ ଜାଣନ୍ତିନି। କିନ୍ତୁ ବର୍ତ୍ତମାନ କାମ ପଡ଼ିଲା ବେଳକୁ ଦିଲ୍ଲୀ କଣ୍ଟାକ୍ଟ କରୁଛନ୍ତି, ଦିଲ୍ଲୀ ଯୋଗାଯୋଗ କରୁଛନ୍ତି। ତାମାନେ ଇଏ ବହୁତ କଥା ଆମକୁ ଲୁଚେଇଥିଲେ ସେତେବେଳେ।
ନିଶ୍ଚିତ ଭାବରେ ଏମାନଙ୍କ ସମସ୍ତ ଜଣା ଭିତରେ ହଉଛି, ଯେହେତୁ ବାବା ଆଙ୍କର ମାଇଣ୍ଡ ୱାଶ କରିଛନ୍ତି ଏବଂ ଏମାନେ ଜଣେ ଜଣେ ତାଙ୍କ ଭିତର ଲୋକ, ତାଙ୍କ ନିଜର ଲୋକ, ତେଣୁ ଏଇଭଳି କାର୍ଯ୍ୟକ୍ରମ ଏ ଦୀର୍ଘ ଦିନ ଧରି ଚଲେଇ ରଖିଛନ୍ତି। ନିଶ୍ଚିତ ଭାବରେ ଏଠି ଅନେକ ଅନୈତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ବୋଲି ଅନୁମାନ କରାଯାଉଛି। ଏ ପୁରା ସଂସ୍ଥାରେ ଏହି ଅନୈତିକ କାର୍ଯ୍ୟ ମହିଳାମାନଙ୍କ ପ୍ରତି କରାଯାଉଛି।
ଆଜ୍ଞା, ସିଧାସଳଖ ଦିଲ୍ଲୀରୁ ରିମୋଟ କରାଯାଉଛି, ଦିଲ୍ଲୀରୁ ନିର୍ଦ୍ଦେଶ ପାଳନ କରାଯାଉଛି, ଭୁବନେଶ୍ୱର ବ୍ରାଞ୍ଚରେ କ'ଣ ହବ, କାହାକୁ ଭିତରକୁ ଏଣ୍ଟ୍ରି କରାଇ ଦିଆଯିବ।
ଏଠି ଧର୍ମ ନାମରେ ହିଁ, ଏଠି ଗୋଟେ ଧର୍ମ ନାମରେ ହିଁ ଯୌନ ଶୋଷଣ କରାଯାଉଛି ମହିଳାମାନଙ୍କୁ, ମହିଳାମାନଙ୍କର ଇଜ୍ଜତକୁ ଲୁଟ୍ କରାଯାଉଛି, ଏଥିରୁ ଜଣାପଡୁଛି।
ଆଜ୍ଞା ଆଜ୍ଞା, ମୁଁ ଫେରିବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, ସିଧାସଳଖ ସେମାନେ ଦିଲ୍ଲୀ ଫୋନ କରୁଛନ୍ତି, ହିନ୍ଦୀରେ କଥା ହଉଛନ୍ତି, କାହାର ଅନୁମତି ମାଗୁଛନ୍ତି। ଆପଣଙ୍କୁ ଲାଗୁନି କି ଯେ ଭୁବନେଶ୍ୱର ବ୍ରାଞ୍ଚର ପ୍ରତିଟି କଥାରେ କାହାକୁ ଏଣ୍ଟ୍ରି କରାଇ ଦିଆଯିବ, କାହା ସହିତ ସେମାନେ କଥା ହେବେ, ସେ ସିଧାସଳଖ ଦିଲ୍ଲୀ ଉପରେ ହିଁ ନିର୍ଭର କରୁଛନ୍ତି? ଏଥିରୁ ଆପଣଙ୍କୁ କ'ଣ ସନ୍ଦେହ ହଉଛି?
ମୁଁ ଆପଣଙ୍କୁ ବିକ୍ରମ କହିଲା ପୂର୍ବରୁ, ସିଏ ନିଜକୁ କୃଷ୍ଣ ଭାବନ୍ତି ଏବଂ ତାଙ୍କର ଦରକାର 16,000 ଗୋପ ନାରୀ ଭଳି 16,000 ନାରୀଙ୍କର ସହିତ ସେ ରହିବାର ଯୋଉ ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟଟି ତ କେବଳ ଦିଲ୍ଲୀର ଏଇ ଜାଗାରେ ଗୋଟିଏ ଜାଗାରେ ସମ୍ଭବ ନୁହେଁ। ତେଣୁ ସେ ନିଶ୍ଚିତ ଭାବରେ ଭାରତ ବର୍ଷର ବିଭିନ୍ନ ଅଙ୍ଗରାଜ୍ୟ, ବିଭିନ୍ନ ସହରରେ ତାଙ୍କ ଶାଖା କରିଥିବେ ଏବଂ ଏଇ ତାଙ୍କ ଭାଷାରେ ଯୋଉ ଗୋପୀମାନଙ୍କୁ ରଖିଥିବେ। ଇଏ ଯେତେବେଳେ କାଲି ଏଇ କଥାଟି ତ କାଲି ପ୍ରମାଣିତ ହେଇଗଲା ଏବଂ ଗୋଟେ ଅନ୍ତେବାସୀ ମଧ୍ୟ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ନିଜ ମତ ରଖି ଯାଇଛନ୍ତି। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମଟି ଯେତେବେଳେ କାଲି ପ୍ରଚାରିତ ହେଲା ଦିଲ୍ଲୀରେ, ସେତେବେଳେ ମଧ୍ୟ ଓଡ଼ିଶାର ପୋଲିସ ଏବଂ ଓଡ଼ିଶାର ଗୁଇନ୍ଦା ବିଭାଗ ୟାକୁ ସଚେତନ ହେବା କଥା। ଯେତେବେଳେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ନ୍ୟୁଜ 7 ତାର ଦାୟିତ୍ୱ ନିର୍ବାହ କରି ଜଣେ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଭାବରେ ସେ ଯେତେବେଳେ ଠିକଣାଟି ଦେଖେଇଦେଲା, ସେତେବେଳେ ପୋଲିସ ନିଜ ତରଫରୁ ଯିବା କଥା। ଯେତେବେଳେ କିଶନ ବରେଇ ଗଲେ ଏବଂ ଆପଣ ତାକୁ ତଥ୍ୟ ଧାରା ବିବରଣୀ ଦଉଛନ୍ତି, ସେତେବେଳେ ଏଯାବତ ପୋଲିସ ନ ପହଞ୍ଚିବା, ୟା ଭିତରେ ଆହୁରି ଏକ ସନ୍ଦେହ ସୃଷ୍ଟି ହଉଛି। ତୃତୀୟ କଥା ହେଲା, ପ୍ରଥମ ପ୍ରତିଶ୍ରୁତି ଯେ ମହିଳା ଯଦି ସାମ୍ବାଦିକ ଥାନ୍ତା ଆମେ ଛାଡ଼ିଥାନ୍ତୁ, ମହିଳା ସାମ୍ବାଦିକ ଆସିଲେଣି, ତାହେଲେ ଏ ସମୟ ନେବାର କାରଣ କଣ?
ଆଜ୍ଞା ଆଜ୍ଞା,
ମୋର ତ ସନ୍ଦେହ ହଉଛି ତା ଭିତରେ ଇଏ ଅପରାଧୀ ଅଛି।
ପାଖାପାଖି 30 ମିନିଟ୍ ଉର୍ଦ୍ଧ୍ୱ ହେଇଯିବ, ଆମ ମହିଳା ସାମ୍ବାଦିକଙ୍କୁ ବାହାରେ ଅଟକେଇ ରଖାଯାଇଛି, ଭିତରୁ ପରମିଶନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନି, ଦିଲ୍ଲୀ ଯୋଗାଯୋଗ କରାଯାଉଛି।
ନାଇଁ, ମୋର ସନ୍ଦେହ ହଉଛି ଏଥିରେ ମଧ୍ୟ ବିଭାଗୀୟ କିଛି ସମ୍ପୃକ୍ତ ଅଛନ୍ତି। ତେଣୁ ତାକୁ ଭୟଙ୍କର ଭାବରେ ଇଏ ଗୋଟେ ଷଡ଼ଯନ୍ତ୍ରର କାର୍ଯ୍ୟକ୍ରମ ସେଠି। ଏଇଭଳି ଭାବରେ ଆପଣ ଦେଖନ୍ତୁ, 98 ଘଣ୍ଟା ଧରିକିରି ଭଣ୍ଡ ସନ୍ତୋଷ ରାଉଳର ସମସ୍ତ କଳା ଦିଗଟାକୁ ଜଣାଙ୍କିତ କରାଗଲା। ଆଜି ଇଏ ରାମ ରହିମର କଥା ଆପଣ ଦେଖନ୍ତୁ, ଇଏ ରାମ ରହିମର ବୋପା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ ହେଉଛନ୍ତି ଜଣେ ଭ୍ରଷ୍ଟ ଏବଂ ନିଜକୁ କୃଷ୍ଣ କହୁଥିବା ଜଣେ ଭଣ୍ଡ ଏବଂ ଜଣେ ଯୌନ ବିକାରଗ୍ରସ୍ତ ବ୍ୟକ୍ତିତ୍ୱ। ତାକୁ ଏଠି ଧରା ପକେଇବା ଉଚିତ। ଧର୍ମ ନାମରେ ବହୁ ଭଣ୍ଡାମି ହେଲାଣି।